କେନ୍ଦୁଝର ଚମ୍ପୁଆ ବ୍ଲକ ପୋଖରିଆଠାରେ ବନ ସୁରକ୍ଷା ସମିତିର 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ପୋଖରିଆଠାରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଉଖୁଣ୍ଡା ବନପାଳ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ରମଣୀ ନାୟକ, ସମ୍ମାନିତ ଅତିଥି ଭାବେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ବନ ସୁରକ୍ଷା ସଭାପତି ବସନ୍ତ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ରତିକାନ୍ତ ସିଂ ପ୍ରମୁଖ ଯୋଗଦାନ କରି ଚାରା ରୋପଣର ଶୁଭାରମ୍ଭ କରିଥିଲେ। ପୁରୋହିତଙ୍କ ଦ୍ୱାରା ବୃକ୍ଷ ପୂଜାର୍ଚ୍ଚନା ପରେ ବନ ସୁରକ୍ଷା ସମିତିର କର୍ମଚାରୀମାନେ ମିଳିତ ଭାବେ 100ଟି ଗଛ ରୋପଣ କରିଥିଲେ। ଏହି ଗଛ ରୋପଣ କାର୍ଯ୍ୟକ୍ରମ ପୋଖରିଆ ଗ୍ରାମ୍ୟ ଜଙ୍ଗଲର 40 ହେକ୍ଟର ବିଶିଷ୍ଟ ଜାଗାରେ 8000 ଚାରା ରୋପଣ ହେବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପରିବେଶ ସନ୍ତୁଳନ ବଜାୟ ରଖିବାରେ ବୃକ୍ଷରୋପଣ ତଥା ବନୀକରଣ ପ୍ରମୁଖ ଭୂମିକାକୁ ଗୁରୁତ୍ୱ ଦେବା ପାଇଁ ଏବଂ ଅବାଧ ଗଛକଟା, ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହେଉଥିବା ସବୁଜିମାକୁ ପୂରଣ କରିବା ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ହୋଇଥିବାରୁ ପ୍ରତିବର୍ଷ ଜୁଲାଇ ମାସ ପହିଲାଠାରୁ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ବୃକ୍ଷରୋପଣ କରିବା ସହିତ ପରିବେଶକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ବୋଲି ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ରମଣୀ ନାୟକ ସୂଚନା ଦେଇଥିଲେ।
ଆପଣଙ୍କ ପୋଖରିଆ ଗାଁରେ ଆଜି ବନ ମହୋତ୍ସବ ପାଳିତ ହେଉଛି, ଏ କାହା ସହାୟତାରେ, କେମିତି କ'ଣ ହେଉଛି?
ଆଜିର 72ତମ ବନ ମହୋତ୍ସବ ଆମ ପୋଖରିଆ ଗ୍ରାମରେ ଯେଉଁ ପାଳିତ ହୋଇଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନଙ୍କୁ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଆମର ଉଖୁଣ୍ଡା ସେକ୍ସନର ଯେଉଁ ରେଞ୍ଜର ସାର୍ ହୁଅନ୍ତୁ କିମ୍ବା ଆମର ସମସ୍ତ ବନ ବିଭାଗର ଯେଉଁ ଅଧିକାରୀ ପଦାଧିକାରୀ ବୃନ୍ଦ ତଥା ଆମର ଝୁମ୍ପୁରା ବ୍ଲକର ଅଧ୍ୟକ୍ଷ ମହୋଦୟ ସୁଶାନ୍ତ ନାୟକ ଏବଂ ଉପସ୍ଥିତ ଏହି ପୋଖରିଆ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ରହି ଆଜିର ଯେଉଁ ସହଯୋଗ ଦେଇଛନ୍ତି, ଆମର ପୋଖରିଆ ବନ ସୁରକ୍ଷା ସମିତିର ଯେଉଁ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ବନ ମହୋତ୍ସବ ପାଳିତ ହୋଇଛି, ଆଜି ତା'ର ଚତୁର୍ଥ ଦିନ। ତେଣୁ ମୋ ତରଫରୁ ଏତିକି ଆଶା ରଖିବି କି ଆଗାମୀ ଦିନ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ବୃକ୍ଷ ହିଁ ଜୀବନ, ଆପଣମାନେ ଜାଣିଛନ୍ତି। ଜଳ ବିହୁନେ ଯେମିତି ମଣିଷ ତିଷ୍ଠି ରହିବା ଅସମ୍ଭବ, ଠିକ୍ ସେମିତି ଜଳ, ଜମି, ଚାଷ ସବୁ କ୍ଷେତ୍ରରେ ଆମେ ଦୃଷ୍ଟି ଦେବା। ତେଣୁ ଏତିକି ଆହ୍ୱାନ କରିବି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇ ଯେଉଁ ଆମେ ଆଜି ଗୋଟେ ଗଛ ଲଗାଇ ଦେଇଛନ୍ତି, ତା'ର ସୁରକ୍ଷା କେମିତି ଦେଇପାରିବା, ସମସ୍ତେ ସଚେତନ ହେଇ କାର୍ଯ୍ୟ କରିବା, ଏତିକି କହିବି। ଧନ୍ୟବାଦ, ନମସ୍କାର।
ଆପଣ ପୋଖରିଆ ଗାଁକୁ ଆସିଛନ୍ତି, ଆଜି ବନ ମହୋତ୍ସବ ଚାଲିଛି। ବନ ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି। ଯାହା ହଉ, ଆଜି ବନ ଯେଉଁ ଆମର ଚାଲିଛି ଜୁଲାଇ ମାସରେ ଯେଉଁ ବନ ସୁରକ୍ଷା ସମିତି ତରଫରୁ ଆଜି 72ତମ ଯେଉଁ ପାଳନ କରାଯାଉଛି, ସେ ବହୁତ ଭଲ। ତେଣୁ ସମସ୍ତଙ୍କର ସହଯୋଗ, ଯିଏକି ଆମ ଚମ୍ପୁଆ ଅଧ୍ୟକ୍ଷ ଅଧ୍ୟକ୍ଷା ମ୍ୟାଡ଼ାମ୍ ଅଛନ୍ତି, ସହଯୋଗର ହାତ ବଢ଼େଇ ଆମକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣ ପୋଖରିଆରେ ଆଜି ବନ ମହୋତ୍ସବ ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ। ଯାହା ହଉ, ଆଗରୁ ବି ତ ଗୋଟେ ବନ ମହୋତ୍ସବ ପ୍ରୋଗ୍ରାମ୍ ହେଇଥିଲା ଏଇଠି ପୋଖରିଆରେ। ମୁଁ ନିଜେ ଆସିଥିଲି, ଆମର ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଥିଲେ। ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ବର୍ତ୍ତମାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ତଥା ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି ପରିବେଶର, ଏଠି ଆଜି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି ପୋଖରିଆ ବନ ସୁରକ୍ଷା ସମିତି, ତ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଏହା ପୂର୍ବରୁ ବି ମୁଁ ତ ତାଙ୍କ ପଛରେ ଅଛି ଆଉ ତାଙ୍କୁ ସବୁ ସହଯୋଗ କରିବି। ଆଉ ବହୁତ ବହୁତ ଧନ୍ୟବାଦ ଯେତେ ଆମର ଡିପାର୍ଟମେଣ୍ଟାଲି ଆସିକିରି ଏଠି ସହଯୋଗ କରୁଛନ୍ତି। ଆମର ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆମର ଡିପାର୍ଟମେଣ୍ଟକୁ ସମସ୍ତେ ଯେମିତି ସହଯୋଗ କରିବେ।
ପୁରୋହିତଙ୍କ ଦ୍ୱାରା ବୃକ୍ଷର ପୂଜାର୍ଚ୍ଚନା ପରେ ବନ ସୁରକ୍ଷା ସମିତିର କର୍ମଚାରୀ ମିଳିତ ଭାବେ 100ଟି ଗଛ ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବନିକା ବିଟ୍ର ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ, ଉଖୁଣ୍ଡା ବନରକ୍ଷୀ ବିନୋଦ ବେହେରା, ଜ୍ୟୋତିପୁର ବନରକ୍ଷୀ ସାଗରିକା ବେଜ, ଏନ୍ଜିଓ ଟିମ୍ର ପ୍ରମୁଖ ଛବିନ୍ଦ୍ର ପାତ୍ର, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।